ପରା କେହି ହେଲେ ମନ ଦଉନାହାନ୍ତି ବାବୁ।
ସ୍ୱାଧୀନତା 78 ବର୍ଷ ପୁରିଲାଣି, ହେଲେ ଗାଁକୁ ନାହିଁ ରାସ୍ତା। ହଁ ଆଜ୍ଞା, ଆମେ କହୁଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତି କଥା। ଓଡ଼ିଶାର ରାଜଧାନୀ ନିକଟ ବାଲିଅନ୍ତା ବ୍ଲକ ପାଖରେ ଥିବା ଏକ ଗ୍ରାମର ଦୃଶ୍ୟ। ଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତି ଗନ୍ତାଘର ଗ୍ରାମର ଦୃଶ୍ୟ। ଯେଉଁ ଗାଁ ପାଖରେ ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ ଅଛି, ସେ ଗାଁର ରାସ୍ତା ଏଭଳି ଶୋଚନୀୟ ଅବସ୍ଥା। ଏହି ପଞ୍ଚାୟତରେ ଓ ଗ୍ରାମରେ ବହୁତ ନେତା ଓ ସମାଜସେବୀ ଥିଲେ ମଧ୍ୟ ଏ ରାସ୍ତା ଉପରେ କାହାର ନଜର ପଡ଼ୁନାହିଁ। ଏହି ଗ୍ରାମକୁ ପ୍ରତିଦିନ ବିଧାୟକ ଯିବା ଆସିବା କଲେ ମଧ୍ୟ ତାଙ୍କ ନଜର ଆଢୁଆଳରେ ରହିଯାଇଛି। କେମିତି ଜାଣିପାରୁନାହାନ୍ତି ବିଧାୟକ କେଜାଣି। ରାତି ପାଇଲେ ସେ ଗ୍ରାମକୁ ଯାଉଛନ୍ତି ବି, ବ୍ଲକ ତହସିଲ ଅଫିସ ବି, ହେଲେ କାହାର ନଜର ପଡ଼ୁନାହିଁ ନା ନଜର ନ ପଡ଼ିବାର ଅଭିନୟ କରୁଛନ୍ତି। ଏହା ଆଉ କେଉଁ ଗ୍ରାମ ନୁହେଁ, ବ୍ଲକ ତହସିଲ ଯେଉଁ ଗ୍ରାମରେ ଅଛି ସେ ଗ୍ରାମ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ଗ୍ରାମ ହେଲା ଗଡ଼ଶ୍ରୀରାମପୁର ଗ୍ରାମ। ମାଟି କାଦୁଅ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଏନେଇ ଜନସାଧାରଣ ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଅଭିଯୋଗ କଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା କାମ ହୋଇପାରିଲା ନାହିଁ। ଏପଟେ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ପଞ୍ଚାୟତରେ ସବୁ କାମ କରିଥିବା ନେଇ ରିପୋର୍ଟ କାର୍ଡ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ଭୋଟର ରାସ୍ତା ନଥିବା ନେଇ ଅଭିଯୋଗ କରିଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅବସ୍ଥା ଏମିତି, ତେବେ ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଓ ବିଡିଓ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Jaydev news.
ଇଏ ଆଜ୍ଞା ଦେଖନ୍ତୁ, ଇଏ ଉମାଦେଇ ପଞ୍ଚାୟତର ଫେସ୍କୁ ଦେଖା। ଇଏ ଉମାଦେଇ ପଞ୍ଚାୟତର ଗଡ଼ଶ୍ରୀରାମପୁର ଗ୍ରାମ। ଗଡ଼ଶ୍ରୀରାମପୁର ଗ୍ରାମର ଗାଦି ଛକରୁ ଟଙ୍କପାଣି ଯିବା ମୁଖ୍ୟ ରାସ୍ତା। ଇଏ 20 ବର୍ଷ ହେଲା ଏମିତି ହେଇକି ପଡ଼ିଛି। ଏଥିରେ କେହି ଧ୍ୟାନ ଦେଉନାହାନ୍ତି। କେତେ ସରପଞ୍ଚ ଆଜ୍ଞା ଗଲେଣି, କେହି ମନ ଦେଉନାହାନ୍ତି। ବିଡ଼ିଓ ଦେଖୁଛନ୍ତି, ବିଡ଼ିଓ ବି ବଦଳି ହେଇଯାଉଛନ୍ତି। ଜେଇକି ପଠଉଛନ୍ତି, ଜେଇ ଫଟୋ ଉଠାଉଛନ୍ତି, ଯାଉଛନ୍ତି। କିଛି ଆର ଆଜ୍ଞା ଉପକାର କିଛି କରୁନାହାନ୍ତି କି ରାସ୍ତାରେ ମୋରମ ଗଣ୍ଡେ ପକାଉନାହାନ୍ତି। ଏଥିରେ ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରିକି 50,000 ଟଙ୍କା ଖର୍ଚ୍ଚ କରିଛି ଏ ରାସ୍ତାରେ ଲୋକ ଯିବା ଆସିବା କଲେ। ତାପରେ ଦେଖନ୍ତୁ ଏଇ ରାସ୍ତାର ଅବସ୍ଥା ଏଇଆ, ଲୋକମାନେ କେମିତି ଯାଉଛନ୍ତି ଆଜ୍ଞା ଦେଖନ୍ତୁ, ପଡ଼ିକି ଗୋଡ଼ ଖସିକି ଏଠୁ ପଡ଼ିଲେଣି।
ଛୁଆଟା ମୋର ଏରା ସବୁ ଇଏ କରିଥିଲା।
ଆଉ ସଫାସୁତୁରା କରି
ବାଟ ନେଲେ ଗୋଟେ ପୁଣି ସାପ କରି ସେରା।
ଆଇ କ'ଣ ହେଇଛି ଏ ରାସ୍ତା? ଏ ରାସ୍ତା 20 ବର୍ଷ ହେଲା ହେଇପଡୁଛି।
କେହି ହେଲେ ମନ ଦଉନାହାନ୍ତି ବାବୁ।
କେହି ମନ ଦଉନାହାନ୍ତି। ସମସ୍ତେ ଭୋଟ ନେଇଯାଉଛନ୍ତି, କହୁଛନ୍ତି କରିଦେବୁ, ଭୋଟ ସରିଲା ପରେ ଗଲା ସରିଲା ସବୁ। ଆଜ୍ଞା ରବର ଷ୍ଟାମ୍ପ ସରପଞ୍ଚ, ସେ ସବୁ ମାଷ୍ଟର ହଉଛି ସରପଞ୍ଚ, ସେ କେହି ଟୋଟାଲି କିଛି କରୁନି କାମ। ଏବେ ଯୋଉ ଏମଏଲଏ ଆସିଛନ୍ତି, ସିଏ ବି ଗୋଟେ ଅଖାବାଇଆ ଏମଏଲଏ। ସିଏ ଏଥିରେ ମନ ଦଉନାହାନ୍ତି। ଏଥିରେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, କିଛି କରୁନାହାନ୍ତି, କିଛି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, କିଛି ମୋରମ ଗଣ୍ଡେ ପକେଇ ନାହାନ୍ତି। ମୋ ହାତରୁ ମୁଁ 50,000 ଖର୍ଚ୍ଚ କରିକି ଏ ରାସ୍ତା ତିଆରି କରିଛି। ଲୋକ ଯିବା ଆସିବା କରିପାରୁନଥିଲେ।
ସମସ୍ତେ ସାଥି ଦେବେ। ଏଇ ସେଇଠୁ ସିଆଡ଼େ ଯାଇଛି।
ହଁ।